ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। କିଛି ସମୟ ପୂର୍ବରୁ ଯେଉଁ ବଡ଼ ଖବର ଆସିଛି, ଯାହା ପୁରା ଦେଶକୁ ଦୋହଲାଇ ଦେଇଛି, ବର୍ତ୍ତମାନ ସୂତ୍ରରୁ ଖବର ଆସୁଛି କି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତଥା ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହର ମୃତ୍ୟୁ ହୋଇଛି। ଗତକାଲିଠାରୁ ତାର ମୃତ୍ୟୁ ହୋଇସାରିଥିବା ସୂଚନା ଆସୁଛି। ତେବେ ଇସଲାମାବାଦ ଡାକ୍ତରଖାନାରେ ଔପଚାରିକ ଘୋଷଣା ବାକି ରହିଛି। ଯକୃତ କର୍କଟ ରୋଗରେ ଅଜହରର ମୃତ୍ୟୁ ହୋଇଥିବା କୁହାଯାଉଛି। କିଛିଦିନ ତଳେ ପାକିସ୍ତାନ ସ୍ୱୀକାର କରିଥିଲା ମସୁଦ ପାକିସ୍ତାନରେ ଅଛି, କିନ୍ତୁ ସେ ଗୁରୁତର ଅସୁସ୍ଥ ରହିଛି। ତେବେ ମସୁଦର ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ମସୁଦର ମୃତ୍ୟୁ ନେଇ ପାକିସ୍ତାନ ସରକାରଙ୍କ ପକ୍ଷରୁ ଏଯାଏଁ କିଛି ସ୍ପଷ୍ଟ କରାଯାଇନାହିଁ। ଏଣୁ ମସୁଦକୁ ନେଇ କିଛି ଗୋଷ୍ଠୀ ଷଡ଼ଯନ୍ତ୍ର କରୁଥାଇ ପାରନ୍ତି କି ବୋଲି ପ୍ରଶ୍ନ ଉଠୁଛି। ମସୁଦକୁ ମୃତ ଘୋଷଣା କରିବା ପଛରେ ଆଉ କିଛି ରହସ୍ୟ ନାହିଁ ତ? ନା ପିଓକେରେ ଥିବା ଆତଙ୍କବାଦୀ ସଂଗଠନ ଉପରେ ବିଶ୍ୱ ସମୁଦାୟର କାର୍ଯ୍ୟାନୁଷ୍ଠାନ ଭୟରେ ଏମିତି ମିଛ ଖବର ଦିଆଯାଇଛି? ମସୁଦର ମୃତ୍ୟୁକୁ ନେଇ ଏମିତି ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସୂତ୍ରରୁ ଯାହା ଖବର ଆସୁଛି, ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହର ମୃତ୍ୟୁ ହୋଇଛି। କିନ୍ତୁ ମସୁଦ ଅଜହର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କିଛି ଗୋଷ୍ଠୀ ଷଡ଼ଯନ୍ତ୍ର କରୁଥାଇ ପାରନ୍ତି ବୋଲି ପ୍ରଶ୍ନ ଉଠିଛି ଏବଂ ମୃତ ଘୋଷଣା କରିବା ପଛରେ ଅନ୍ୟ କିଛି ରହସ୍ୟ ଥାଇପାରେ ନା ନାହିଁ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଏପଟେ ପିଓକେରେ ଥିବା ଆତଙ୍କବାଦୀ ସଂଗଠନ ଉପରେ ବିଶ୍ୱ ସମୁଦାୟର କାର୍ଯ୍ୟାନୁଷ୍ଠାନ ଭୟରେ ଏମିତି କିଛି ମିଛ ଖବର ଦିଆଯାଉଛି ବୋଲି ମଧ୍ୟ ପ୍ରଶ୍ନ ଆସୁଛି। ମସୁଦର ମୃତ୍ୟୁକୁ ନେଇ ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, କିନ୍ତୁ ମସୁଦର ମୃତ୍ୟୁକୁ ନେଇ ପାକିସ୍ତାନ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ କିଛି ଦିନ ତଳେ ପାକିସ୍ତାନ ସ୍ୱୀକାର କରିଥିଲା ମସୁଦ ପାକିସ୍ତାନରେ ଅଛି, କିନ୍ତୁ ସେ ଗୁରୁତର ଅସୁସ୍ଥ ଅଛି। ତେଣୁ ବର୍ତ୍ତମାନ ମସୁଦର ମୃତ୍ୟୁ ହୋଇଛି ନା ନାହିଁ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯାହା ସୂତ୍ରରୁ ବର୍ତ୍ତମାନ ଆସୁଛି ଖବର କି ଗତକାଲିଠାରୁ ତାର ମୃତ୍ୟୁ ହୋଇସାରିଛି। ତେବେ ମସୁଦ ଅଜହର କିଏ, ତାକୁ ଆସନ୍ତୁ ନଜର ପକାଇବା ତା ଉପରେ କିଛି ତଥ୍ୟ। ମସୁଦ ହେଉଛି ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ପ୍ରତିଷ୍ଠାତା। ପୂର୍ବରୁ ଭାରତ ତାକୁ ଗିରଫ କରିଥିଲା। ତେବେ 1999ରେ ଆତଙ୍କବାଦୀ କାନ୍ଦାହାର ବିମାନ ଅପହରଣ ରଚିବା ପରେ ସରକାର ମସୁଦକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଏହାପରେ ମସୁଦ ଅଜହର ରଚିଥିଲା ଗୋଟିଏ ପରେ ଗୋଟିଏ ନାରକୀୟ କାଣ୍ଡ। ଅନେକ ହିଂସାର ସେ ଥିଲା ମାଷ୍ଟର ମାଇଣ୍ଡ। ଆମେରିକାର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଉପରେ ଆକ୍ରମଣ ପରେ ଆତଙ୍କୀ ଲାଦେନକୁ ଖସାଇବାରେ ସହଯୋଗ କରିଥିଲା ମସୁଦ। 2001ରେ ଜାମ୍ମୁ ଓ କାଶ୍ମୀର ବିଧାନସଭା ପରିସରରେ ଆକ୍ରମଣ କରାଇଥିଲା ମସୁଦ ଅଜହର। ସେହି ବର୍ଷ ହିଁ ପାର୍ଲାମେଣ୍ଟ ଉପରେ ଆକ୍ରମଣ କରିଥିଲା ଜୈଶ ଆତଙ୍କବାଦୀ, ଯାହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ମସୁଦ। ସେହିପରି 26/11 ମୁମ୍ବାଇ ହମଲାରେ ମଧ୍ୟ ମସୁଦର ହାତ ଥିଲା। ଏହାଛଡ଼ା ଭାରତରେ ସୁରକ୍ଷା ବଳ ଉପରେ ସବୁଠୁ ବଡ଼ ଆକ୍ରମଣ କୁହାଯାଉଥିବା ପୁଲୱାମା ହମଲାରେ ବି ଜୈଶ ଏ ମହମ୍ମଦର ହାତ ରହିଛି, ଯେଉଁଥିପାଇଁ ଜେଇଏମ୍ ନିଜକୁ ଦାୟୀ ବି କରିଛି। ଉରି ଆକ୍ରମଣରେ ବି ଯୋଜନା ରଚିଥିଲା ମସୁଦ ଅଜହର। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ଅନ୍ୟ କିଛି ଖବର ଉପରେ।